ନଣ୍ଡା ଭାଇ ଫୋନ୍ କରିଥିଲା, ଯିବା ତାଙ୍କୁ ଦେଖିବା କ'ଣ କରୁଛନ୍ତି। ଫୋନ୍ କରିଥିଲା, ଡାକିଥିଲା, କହିଲା ଆସ ପାଣି ଟିକେ ନେଇକି ଯିବା, ଗାଡ଼ି ନେଇକି ବାହାରି ଯିବା ଦେଖିବା। ପାଣି ନେଇଯାଇନି, କେଉଁଠି ରଖିବା ପାଣିଟା, ଗାଡ଼ିର କେଉଁଠି ରଖିବା, କେଉଁଠି ରଖିବା? ଏ ହ୍ୟାଣ୍ଡେଲ୍ ଉଡ଼େଇଦେବା, ହ୍ୟାଣ୍ଡେଲ୍ ଉଡ଼େଇଦେବା। ନା ହେଉନି, ଏ ଅଣ୍ଟାରେ ଧରିକି ପଳେଇବା, ଅଣ୍ଟାରେ ଧରିକି ପଳେଇବା, ଅଣ୍ଟାରେ ଧରିକି ପଳେଇବା। ଚାଲ ସେଠି ପହଞ୍ଚିଲେ ଦେଖିବା, ଗାଡ଼ି ତ ଷ୍ଟାର୍ଟ କରିବା। ଦୁଇଟା ଗାଁ ପାର ହେଇକି ଯିବାକୁ ପଡ଼ିବ। ଗୋଟେ ଗାଁ ପାର ହେଇଗଲେଣି, ଆଉ ଗୋଟେ ଗାଁ ଅଛି। ବହୁତ ବାଟ। ଖରା ପ୍ରବଳ ଖରା। ବିଲରେ ପହଞ୍ଚିଗଲି ମୁଁ। ଓହ, ଚାରିଆଡ଼େ ତ ଖରା। ଏଇ ଗୋଟିଏ ଗଛ ଅଛି, ଛାଇ ଅଛି। ଚଢ଼େଇ ବସା ହେଇଛି ବୋଧେ। ପଳେଇବା ତା ପାଣି ନେଇକି। ଚାରିଆଡ଼େ ବିଲ, ଚାରିଆଡ଼େ। ସେଇ ଗଛ ମୂଳରେ ଗାଡ଼ିରେ ଥୋଇଦେବା, ଥୋଇ ଦେଇକି ଯିବା। ଚାବିଟା ନେଇଯିବା। ବହୁତ ବାଟ ଚାଲିବୁ, ଗାଡ଼ି ରହିଲାଣି ସେଠି, ଯିବାକୁ ପଡ଼ିବ। ହଁ, ଗଛ ଦେଖାଯାଉଛି, ବହୁତ ବାଟ। କିଏ ନଣ୍ଡା ଭାଇ କାହିଁ ଡାକିଛି, କହିଲା ଆସେ ଆସେ। ଖରାବେଳୁ ଫୋନ୍ କଲା, କହିଲା ଆ, ଗଡ଼ିଆ କତିରେ କେହି ନାହାନ୍ତି ପୋଖରୀରେ, ପୋଖରୀରେ କହିବି ମାଛ ଦୁଇଟା ଧରିଦବ, ଯାହା ଥିବ ଦେବ। ଭୋକ ବି ଲାଗିଲାଣି ମୋତେ। ରଖିଥିବ ଯଦି ଖାଇବା ପାଇଁ ଖାଇବା। ସେଠି ଏକଲା ରହିଛି, ଦେଖିବା ଚାଲ। ଆପଣମାନେ ବି ଦେଖିବେ କେତେ ପାଣି ଶୁଖିଲାଣି ପୋଖରୀର। ପୋଖରୀର ପାଖାପାଖି ହେଇଗଲି, ବହୁତ ସମୟ ଲାଗିଲା, ପୋଖରୀ ପାଖାପାଖି ହେଇଗଲି। ଆଉ ନଣ୍ଡା ଭାଇ କାହିଁ? ନଣ୍ଡା ଭାଇ କାହିଁ? ମଟର ରହିଛି, ପାଣି ତ ଅଳ୍ପ। ହଁ, ଆଜି ରାତିରେ ମାଛ ଧରା ହବ ବୋଧେ। ଆଉ ହଁ, ଆଜି ରାତିକି ଆସିମି। ପକ୍ଷୀ ପଡ଼ିଛି, ପକ୍ଷୀ କୁଆଡ଼ୁ ଆଇଲା? ବଗ ପକ୍ଷୀ। ପାଣି ଝରୁଛି ସେଠି ନଣ୍ଡା ଭାଇ ପୋଖରୀର। ମାଛ ଅଛନ୍ତି, ଅଛନ୍ତି। ଏଇ ମାରିଗଲା ମାଛ, ଦେଖ, ଏଇ ଦେଖ ମାରି ହେଉଛନ୍ତି, ଏଇ ଦେଖ ମାଛ ମାରି ହେଉଛନ୍ତି। ମାଛ ଅଛନ୍ତି, ମାଛ ଭଲ ମାଛ ଅଛନ୍ତି। ବାହାରିବା, ବାହାରିବା। ନଣ୍ଡା ଭାଇ କାହିଁ ଦେଖା ହଉନି? ନଣ୍ଡା ଭାଇ, ଓ ନଣ୍ଡା ଭାଇ, ନଣ୍ଡା ଭାଇ, ଓହୋ, ସେଠି ଗୋଟେ ପଲିଥିନ୍ ଘର କରିଛି। ହଁ, ହାଇ ହାଇ, ପଲିଥିନ୍ ଗୋଟେ ଘର କରିଛି, ଘର କରିଛି, ଘର ପାଖରେ ଥିବ ପ୍ରାୟ, ଦେଖିବା ଚାଲ। ଆମ ପୋଖରୀ ଏଇଟା ଦେଖନ୍ତୁ, ଏଇଟା ଆମ ପୋଖରୀ। ଏଠି ଗଛ ଲାଗିଛି। ନଣ୍ଡାଇ ଆରି ଭିତରେ ଅଛି। ଓ ନଣ୍ଡାଇ, ନଣ୍ଡାଇ, ଆମର ବଡ଼ ପୋଖରୀଟା, ସେଇ ନଣ୍ଡାଇ ତାର ବଇଛି।
ହେଇଛି ଏଠି। ନଣ୍ଡାଇ, କ'ଣ କରୁଛ?
ମାଛ ଧରୁଛି।
ଆଉ ମାଛ କେତେବେଳେ ଧରିବ? କାଲି ଧରିବ ନା?
କାଲି।
ହାଁ, ଆଉ ଆଜି କାହିଁ ମୋତେ ଡାକିଲେ? କ'ଣ ଖାଇବା ପିଇବା କିଛି ରଖିଛ ନା କ'ଣ?
ଖାଇବା ମାଛ ଅଛି ଆମର, ପତ୍ର ପୋଡ଼ା ମାଛ, ତାକୁ ତେଲ ପକେଇ ଆଉ ଟିକେ ଭଜା ହେଇଛି।
କି ମାଛ?
ପତ୍ର ପୋଡ଼ା ମାଛକୁ ତାକୁ ଆଉ ଟିକେ ତେଲ ପୋଡ଼େଇ ଭଜା ହେଇଛି ପୁରା।
ତମେ ଖାଇସାରିଛ ନା ରଖିଛ?
ନା, ଖାଇନୁ, ଖାଇବା ଆଉ।
ଆଉ ମୋତେ ବି ଭୋକ ଲାଗିଲାଣି, ଅଛି ନା କିଛି ଖାଇବା ନେଇ?
ଅଛି, ଖାଇବା ପାଇଁ ଆସ, ଖାଇଦେବା ଦୁଇଟା।
ଏଇଠି ଖାଇବା ନା ଏଇଠି?
ଏ ଗଛ
ନା ହବ ନା ତମକୁ ହବ ନା ଖାଇବା ନେଇ ମୋତେ?
ଖାଇବା ସଫିସିଏଣ୍ଟ ଅଛି, ଚାଲ ଗଛ କତିକି ପଳେଇ ଚାଲ।
କେଉଁ ଗଛ? ଏଇ ସେ ଯେଉଁ ଗଛ?
ହଁ, ସେ ଗଛ କତିକି ଚାଲ।
ଚାଲ ଚାଲ ଚାଲ, ମୋତେ ଜୋର ଶୋଷ ଲାଗିଲାଣି, ପାଣି ଟିକେ ଆଗେ ପିଇମି, ଚାଲ। କ'ଣ ନଣ୍ଡା ପତ୍ର ପୋଡ଼ା ମାଛ ଆଣିଛି ଦେଖିବା। ଓଃ, ଏଇଠି ବସିବା।
ଏଇଠି ବସିବା ଟିକେ, ଦେଖ ଛାଇ ଦେଖ, ଥଣ୍ଡା ଲାଗୁଥିବ ଏଠି। ଆସ ବସିବା।
ଆଚ୍ଛା ହଉ, ଠିକ୍ ଅଛି। କ'ଣ ବଢ଼ା ବଢ଼ି କର କର ଦେଖିବା। ଏଠି ଗୋଟେ ବ୍ୟାଗ୍ ଅଛି, ଆଉ ଗୋଟେ ବ୍ୟାଗ୍ କ'ଣ ଦେଖିବା। ମ୍ୟାଡ଼ାମ୍ ଦେଖିବା କ'ଣ ବାଢ଼ୁଛ। ଧୋଇ ପଡ଼ିଆ, ଧୋଇ ପଡ଼ି ବସିମି। କି ଖାଦ୍ୟ ରେ ବାବା! କ'ଣ ଏଟା? ପତ୍ର ପୋଡ଼ା।
ପତ୍ର ପୋଡ଼ା।
ଇସା, ପତ୍ର ପୋଡ଼ା। ଆଉ କ'ଣ?
ପତ୍ର ପୋଡ଼ା।
ଗରମ ଭାତର ଗରମ ଭାତର ପାଣି ଢାଳିକି ଖାଉଛି ନଣ୍ଡାଇ।
ବୁଢ଼ା ଜିନିଷ ଆଣିଛି। ତୁ ଜିନିଷଟା ଆଣିଲୁ, ଲଙ୍କା ତ ଆଣିଥାନ୍ତୁ।
ହା ହା, ମୋତେ କହିଲନି।
ଲଙ୍କା ସୋରିଷ ତେଲ ଟିକେ ଆଣିଥାନ୍ତୁ। କ'ଣ?
ମୋତେ କହିଥିଲେ ମୁଁ ନେଇ ଆସିଥାନ୍ତି। କ'ଣ କରିବା କ'ଣ? ଏଇଟା କ'ଣ କଙ୍କଡ଼ା ପୋଡ଼ା?
କଙ୍କଡ଼ା ପୋଡ଼ା, ତା ଦେହରେ ତ ନାହିଁ ମସଲା।
ଆଉ କଙ୍କଡ଼ା ପୋଡ଼ାଟା କେମିତି କ'ଣ ଖାଇବୁ? ଭଲ ଲାଗିବନି ନା କଙ୍କଡ଼ା ପୋଡ଼ା? ହଁ।
କଙ୍କଡ଼ା ପୋଡ଼ା ମସ୍ତ ଲାଗେ, ହେଲେ ତା ମସଲା ନାହିଁ। ମସଲା ଦରକାର ଥିଲା।
ଦେଖିବା, ଇଆଡ଼ୁ ସିଆଡ଼ୁ କରିକି ଲୁଣ ଫୁଣ ପକେଇକି ଖାଇଦେବା। କ'ଣ ଅଛି, ମସଲା ଯଦି ନାହିଁ ନାହିଁ। ମୁଁ ବି ଗରମ ଭାତ ଖାଇଦେମି ନା କ'ଣ କହୁଛ?
ହଁ, ଗରମ ଭାତ ଖାଇଦିଅ। ଖାଇବ ଯଦି ପଖାଳ ଖାଅ।
ଇଏ ମାଛଟା ଭଲ ତ ହେଲା ଭଳିଆ ଲାଗୁଛି, ଦେଖିବା କି ଚାଖିକି ଟିକେ।
ଚାଖି ଦେଖ କେମିତି ଟେଷ୍ଟ।
ବଢ଼ିଆ ବଢ଼ିଆ ହେଇଛି। ସୁପର। କଙ୍କଡ଼ା ପୋଡ଼ାଟା ଟିକେ ଏମିତି ଖାଇ ହେବନି ନା? କେତେ କ'ଣ କେତେ କ'ଣ ଲୋକ ଖାଇ ଦେଉଛନ୍ତି।
ଖାଇ
କଙ୍କଡ଼ା ପୋଡ଼ା ବି ମସ୍ତ। ଖାଲି ଲୁଣ ଟିକେ ପକେଇ ମଡ଼େଇକି ଖାଇଦେଲେ ହେଇଯିବ ବା। କଙ୍କଡ଼ା ପୋଡ଼ା ଖାଇବା ଆସ।
ଏଇଠି ବସିଯିବା, ଭଜା ଭଜା ଦିଟା ଖାଇଦେବା।
ମାଲୋ।
ସୁଲୁସୁଲିଆ ପବନ, ପଖାଳ ଭାତକୁ ପତ୍ର ପୋଡ଼ା ମାଛ।
ଆସ କି ଖାଇବା। ଓହ, ଖା ଖା, ଖାଅ ଖାଅ ଖାଅ, ଦେଖିବା। ମାଛଟା କିନ୍ତୁ ବଢ଼ିଆ ହେଇଛି। ମାଛଟା ଭଲ ହେଇଛି।
ପଖାଳ ଭାତକୁ ମାଛ ଖାଇବ।
ପଖାଳ ଭାତ ପୁରା ଠିକ୍।
କଙ୍କଡ଼ା ଟିକେ କ'ଣ ଖାଇହେଲାନି, ମୁଁ କ'ଣ କରିବି? ଟିକେ ଭାଙ୍ଗିକି ଖାଇବି। ଆଣିଛ ଯେତେବେଳେ ଆଉ ଖାଇଦେବା ଆଉ।
ଛାଡ଼ିବ କାହିଁକି?
ନା, ଲଙ୍କା କଥା ମୋତେ କହିଥିଲେ। ମୁଁ ନେଇ ଆସିଥାନ୍ତି, ମୁଁ କହିଲୁନି ଲଙ୍କା କଥା।
ମୁଁ କହିଥାନ୍ତି ସବୁ ତା ମସଲାଟା।
ଓହୋ, ଏଇଥିରେ ମଜା ଅଛି ନା, ଏଇଥିରେ ମଜା ଅଛି।
ଚୁଚୁମିକା ଖାଇବ, ଚୁଚୁମିକା।
ବାহ, ମନ ଖୁସି ହେଇଗଲା। ଆଳୁ ତରକାରୀ ଖାଇଦେବା ଟିକେ।
ଏ ଆମ୍ବୁଲ ବଡ଼ି ପଡ଼ି ଆଳୁ ତରକାରୀ ମସ୍ତ ଲାଗୁଛି।
ହଁ, ଯାହା ଭଲ ଖାଇବା। ମାଛ କେତେବେଳେ ଧରା?
ମାଛ କାଲି ସକାଳକୁ ଧରାଯିବ, ବଡ଼ ବାୟା ଧରାଯିବ।
ବାଳିଆ ଅଛନ୍ତି ନା ତା ଦେହରେ?
ଜଣା ପଡ଼ୁଛନ୍ତି ତ।
ମୋତେ ପ୍ରବଳ ଭୋକ ନାଗିଲା। ଖାଇବା ସରିଗଲା, ଅଇଁଠା ସବୁ ଉଠେଇଦେଲେ। ଏବେ ଯିବା ନନି ସେପଟୁ ପୋଖରୀ ଆଡ଼େ ଯିବା, ବୁଲିକି ଆସିବା। ମଟରଟା କ'ଣ ଚଲା ହେଇନି, ଚଲେଇ ଦେଇକି ନଣ୍ଡାଇ ଚଲେଇବ, ଟିକେ ଦେଖି ଆସିବା ମଟର। ଏଇଟା ନେଇଯିବି ନା? ନା ନା, ଯାଉ ଯାଉଛି ଯାଉ ଯାଉଛି। ନଣ୍ଡାଇ ଆଗେ ଆଗେ ଯାଉଛନ୍ତି, କିଏ ଦୁଇ ଜଣ ଆସିଛନ୍ତି ସେପଟେ।
ମଟର ପୋଖରୀ ପାଖକୁ ନଣ୍ଡା ମଟର ଚଲେଇଦେଲେ, ମଟର ଚାଲିଲା। ପାଣି କମ୍ ଅଛି, ମଟରଟା ବନ୍ଦ କରିଦେଇଥିଲି।
ପାଣି ପୁରା କମିଗଲାଣି ଆଉ। ଏ ପାଣି ବହୁତ କମିଗଲା। ମାଛ କାହିଁ ଜଣା ପଡ଼ୁନାହାନ୍ତି, ବାହାରିବେ ନା? ହଁ, ଶୁଖି ସାରିଲା ପରେ ପାଣି ପୁଣି ଶୁଖିବ କୋଉଦିନ? ସେଦିନ ତ ଆସିଲି, ପାଣି ଶୁଖିବ ଶୁଖିବ, ଶୁଖିଲାନି। ଏଇଠି ପର୍ଯ୍ୟନ୍ତ ପାଣି ଥିଲା ଉପରକୁ। ଆଜି ଶୁଖିବ? କେତେବେଳେ ଶୁଖିବ? ରାତି 4ଟାରେ ମୁଁ ଆସିବି ନା? କଙ୍କଡ଼ା ଫଙ୍କଡ଼ା ବାହାରି ନ ବାହାରିବେନି? କଙ୍କଡ଼ା ସେଇଟା ଦେଖୁନ, କଙ୍କଡ଼ା ଫଙ୍କଡ଼ା କ'ଣ ବାହାରିବେ ନାହାନ୍ତି? ମୁଁ ଆଇଲି ଖରାରେ ଏତେ ବାଟ, ଖାଇବାକୁ ଦେଲେ ଆଉ ଆମ ଘରେ କ'ଣ ଖାଇବେ? କଙ୍କଡ଼ା ଫଙ୍କଡ଼ା ଦୁଇଟା ହେଇଥିଲେ ହେଇଥାନ୍ତା। ଏଇ ତ। ହଉ, ରାତି 4ଟା ବେଳେ ଆସିବା, ମାଛ ଦେଖିବା, ମାଛ ନବା। ସବୁଠୁ ବଡ଼ ମାଛ ମୋର।
ତମେ ଥାଅ, ମୁଁ ଯାଉଛି। ଆଁ, ମେଘ ଆସିଲାଣି, କେତେ ଜୋର ମେଘ। କିନ୍ତୁ ମୋ ଗାଡ଼ି ସେଠି କ'ଣ କରିମୁ ଏଇନା? କ'ଣ କରିମୁ? ମୋ ଗାଡ଼ି ସେଠି ରହିଲା, ଦବିଯିବ ଏଇନା। ରେ ରେ ରେ, ମୁଁ ଦୌଡ଼େ। ବର୍ଷା ହେଲା, ଗାଡ଼ି ସେଠି ଦବିଯିବ, ଗାଡ଼ି ପଡ଼ିଯିବ। ବର୍ଷା ତ ହେଲା ତ ଫାଇନାଲ୍। ସେପଟେ ହେଇକି ଆସୁଛି ଜୋର, ଘଡ଼ଘଡ଼ି ମାଇଲାଣି। ଫସିଗଲି ମୁଁ। କ'ଣ କରିବି, କ'ଣ କରିବି? ନା, ମୁଁ ଦୌଡ଼େ।